କଣ ହେଇଯିବ ଆଜ୍ଞା? ଏତେ ଭୟ କାହିଁକି?
କ୍ଷମା କରେ, ଭୟ ନାହିଁ, ଆମେ କ୍ଷମା କରିବା।
କିଛି ଭୟ ନାହିଁ।
ଆଜ୍ଞା, ଆପଣଙ୍କୁ ନେଇକି ଯାତ୍ରା ମାଲିକ, ଆପଣଙ୍କୁ ନେଇକି ଯାତ୍ରା ମାଲିକ, ଯାତ୍ରା ମାଲିକକୁ ନେଇକି ଆପଣ
ଶୁଣନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆମର ନିଷ୍ପତ୍ତି ହେଇଛି ଏଇଆ, ଆମର ଆଉ ଥରେ ଆମର କଳାକାର ଆମ ସେବା ସଂଘ ତରଫରୁ ତାକୁ ଆଉ ଥରେ ମାଲିକମାନଙ୍କୁ ଅବଗତ କରାଯିବ।
ଆପଣଙ୍କୁ ଚାକର ବୋଲି କହିସାରିଲେଣି।
ନ୍ୟାୟ ଚାଲିବ। ସେଇଟା କ'ଣ କୁହାହେଇଛି, ବାପି ନାନାକୁ ଦାୟିତ୍ୱ ଦିଆହେଇଛି, ସେମାନେ କହିବେ ଆଜ୍ଞା। ଜୟ ଜଗନ୍ନାଥ।
କହିସାରିଲେଣି ଆପଣଙ୍କୁ।
ଶୁଣନ୍ତୁ ଆଜ୍ଞା, ନାଇଁ ଆଜ୍ଞା, ସେ ଦେଖନ୍ତୁ ଆଜ୍ଞା, ଆଗକୁ କଳାକାର ସଂଘ କ'ଣ କରୁଛି ସେଥିପାଇଁ ନିଷ୍ପତ୍ତି ତମ ସଂଘ ଉପରେ ଅଛି। ଭରସା।
ମାଡ଼ ମରାଗଲା, ତାପରେ ମୂଲିଆ କୁହାଲା, ଲେବର କହିଲା, ଆପଣ ତାପରେ ବି କିଛି ଆକ୍ସନ
ନ୍ୟାୟ ମିଳିବ କି ନାହିଁ?
ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ, ନିଶ୍ଚିତ।
ଆପଣ କଳାକାର ସଂଘ ଉପରେ ଆପଣ ଭରସା ଅଛି ତ?
ଭରସା ନାହିଁ ଆଉ ଆମର ଏତେ ସଂଘ କେମିତି ସଂଗଠନ ହେଇଛି? ସମ୍ପୂର୍ଣ୍ଣ ଅଛି, ମାଲିକ ସଂଘ ଉପରେ ଭରସା ଅଛି। କ'ଣ
ନାଣ୍ଡୁ, ଯାତ୍ରା ମାଲିକ ନାଣ୍ଡୁକୁ ତାକୁ ସେ କାଳକଠୋର ଭିତରେ ଯିବ ତ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ସେମାନେ ସଂଘ ନିଷ୍ପତ୍ତି କରିବ ଆଜ୍ଞା।
ଆଜ୍ଞା, ଆପଣ ଯୋଉ ଆଇନର ଆଶ୍ରୟ ନେଇଛନ୍ତି, ତାର ସତ୍ୟତା ଖୋଜାଯିବ।
କଳାକାର ମଞ୍ଚକୁ ଚଢିବେ ନାହିଁ, କଣ କହିବେ?
ଆଜ୍ଞା, ନିଷ୍ପତ୍ତି ସେମାନେ ଆଉ ଥରେ ନେକ୍ସଟ ମିଟିଂ ହେଲେ ସେଟା ନିଷ୍ପତ୍ତି ଜଣାଯିବ। ଆଜି ଆଲୋଚନା ହେଇଛି।
ନେଇଛନ୍ତି, ତାକୁ ସବୁ ସନ୍ଧାନ କରାଯିବ, ଅନୁସନ୍ଧାନ କରାଯିବ।
ଆଜ୍ଞା, ସବୁ ଦେଖନ୍ତୁ, ଆଇନ ବାଟରେ ଯିବ ସବୁ। ଆଗକୁ ଦେଖନ୍ତୁ କ'ଣ ହଉଛି।
ମାନେ ଏଟା ପଇସାର ଖେଳ ହେଇପାରେ କି?
ଆଜ୍ଞା, ଆଗକୁ ଦେଖନ୍ତୁ କ'ଣ ହଉଛି ଆଜ୍ଞା। ସତ୍ୟ କେବେ ଲୁଚି ରହିବନି, ସବୁ ଆପଦା।
ନ୍ୟାୟ ପାଇବେ?
ନିଶ୍ଚିତ ନ୍ୟାୟ ପାଇବି, ନ୍ୟାୟ ପାଇବି। ବହୁତ ଖୁସି ଅଛି, ସବୁ ସପୋର୍ଟର ଅଛନ୍ତି। ଜୟ ଜଗନ୍ନାଥ।
ଏତିକି ତ ଦରକାର ଆଜ୍ଞା।